ଉତ୍ତରାଖଣ୍ଡ ମଶୁରୀରେ ଦୁଃସାହସିକ ପ୍ରତିଯୋଗିତା କାର୍ଯ୍ୟକ୍ରମ। ଉତ୍ତରାଖଣ୍ଡର ମଶୁରୀରେ ଜାତୀୟ ଦୁଃସାହସିକ ପ୍ରତିଯୋଗିତା ଏକାଡେମୀ ପକ୍ଷରୁ ଦୁଃସାହସିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଦୁଃସାହସିକ ପ୍ରତିଯୋଗିତାରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କୋରାପୁଟ, ଗଞ୍ଜାମ ଜିଲ୍ଲାର ଯୁବକ ଯୁବତୀ ଭାଗ ନେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଭାରତର ଜାତୀୟ ଦୁଃସାହସିକ ପ୍ରତିଯୋଗିତା ଏକାଡେମୀ କରୁଥିବା ବେଳେ ଓଡ଼ିଶା ଦୁଃସାହସିକ ପ୍ରତିଯୋଗିତା କ୍ଲବ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ପଞ୍ଜାବର ଅମୃତସର ଓ ଉତ୍ତରାଖଣ୍ଡର ମଶୁରୀରେ ଡିସେମ୍ବର 21 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଡଭେଞ୍ଚର କମାଣ୍ଡାଣ୍ଟ ଦୀପକ କୁମାର ରଥ, ସହଯୋଗୀ ଟ୍ରେନର ସମୀର କୁମାର ପ୍ରଧାନ, ଜ୍ୟୋତିରଞ୍ଜନ ସାମଲ ପ୍ରମୁଖ ଥିଲେ।
ଆପଣଙ୍କର ନାଁଟା?
ମୋ ନାଁ ମୁନା ନାୟକ। ମୁଁ ବରଗଡ଼ ଜିଲ୍ଲାରୁ ଆଇଛେ। ଏଇଟା ମସୁରୀନୁ କ୍ୟାମ୍ପ ହେଉଛି, ଆଡ଼ଭେଞ୍ଚର କ୍ୟାମ୍ପ। 5 ଦିନ ହେଲାନ ଏଇଟା। ଆଜକା ଥିଲା ବାଲାନ୍ସିଂ ଥିଲା।
ଆଉ ଇନେ କରିକିରି କେନ୍ତା ଅନୁଭବ କରୁଛନ୍ତି ମସୁରୀରେ?
ବହୁତ ଭଲ ଲାଗୁଛେ, ବହୁତ ଥଣ୍ଡା ଅଛି, -0 ଡିଗ୍ରୀ ଥିଲା ତାପମାତ୍ରା।
ଆଜି 5 ଦିନ ହେଲା ନା ଆପଣ କ୍ୟାମ୍ପ କରୁଛନ୍?
ହଁ।
ତ ସରକାର କାଣା ଆପଣ ଚାହୁଁଛନ୍?
ସରକାର ଚାହୁଁଛେ ଯେ ଆମର ଆଡ଼ଭେଞ୍ଚର କ୍ୟାମ୍ପ ଯେନ୍ state level, national level adventure କ୍ୟାମ୍ପରେ ଆମକୁ ସୁଯୋଗ ଦେଲେ, କିଛି ଫ୍ୟାସିଲିଟି ଦେଲେ, ଆମେ ସେନୁ ଯାଇକରି ଆମେ କିଛି ଆମର ଦେଶ ଲାଗି, ଆମର ରାଜ୍ୟ ଲାଗି କିଛି ଦେଖେଇ ପାରବାର ଅଛି।
ନା କମାଇ ପାରବା।
ହଁ।
ଆପଣଙ୍କ ନାଁଟା କହିବେ ମ୍ୟାଡ଼ାମ୍?
ମୋ ନାଁ ରଶ୍ମିତା ପେଣ୍ଠେଇ, ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଛେଁ।
ଆପଣ ଆଜି ଯେନ୍ ଆକ୍ଟିଭିଟିଟା କଲେ, ବାଲାନ୍ସିଂଟା ମାନେ କରି ସାରିଲା ପରେ କେମିତି ଅନୁଭବ କରୁଛନ୍ତି?
ବାଲାନ୍ସିଂ। ବହୁତ ଭଲ ଲାଗୁଛେ, ଖୁସି ବି ଲାଗୁଛେ। ଆଉ କରବାର୍ ଲାଗି ତ ହେନ୍ତା ହିଁ ବହୁତ ଆଗରୁ ଇଚ୍ଛା ବି ଥିଲା, ତ ଆଜି ଇଚ୍ଛାଟା ନିଜର ମେହନତରେ ପୁରା ହେଇଛେ।
ଏଟା କେନ୍ ଜାଗାରେ କରୁଛନ୍ତି ମ୍ୟାଡ଼ାମ୍?
ଏଇଟା ମସୁରୀରେ କରୁଛୁ।
ଓହୋ, କେତେ ଦିନ ହେଲାଣି?
ଉତ୍ତରାଖଣ୍ଡର ମସୁରୀରେ କରୁଛୁ।
କେତେ ଦିନ ହେଲାନ?
ଏଇଟା ମ୍ୟାକ୍ସିମମ୍ 5 ଦିନ ହେବା ଆଜି କରୁଛୁ।
ସରକାରରୁ କାଣା ଆପଣ ଚାହୁଁଛନ୍?
ସରକାରରୁ ଗଲେ ଆମକେ କିଛି ସହଯୋଗ ସୁବିଧା ମିଲତା ବୋଲେ ଆଉ ଭଲ ହେତା, ଯେନ୍ ଆମେ ରାଜ୍ୟ ସ୍ତରୀୟରେ ଯେନ୍ ଅଛୁଁ, ଅନ୍ତର୍ଜାତୀୟ ସ୍ତରୀୟରେ କରିପାରତୁଁ, ଆଉ ନିଜକେ ବି ଟିକେ ମାନେ ଭଲ ଲାଗତା, ଆଉ ଆମର୍ ଦେଶ ଲାଗି, ଆମର୍ ଷ୍ଟେଟ୍ ଲାଗି କିଛି ବି କରିପାରତୁଁ, କିଛି ନାଁ ଅର୍ଜନ କରିପାରତୁଁ, ବହୁତ ଖୁସି ଲାଗତା।
ଆଗରୁ ଆପଣ କେନେ କରିଛନ୍?
ହଁ, ଆଗରୁ କରିଛେ, ବରଗଡ଼ ପପଙ୍ଗା ପାହାଡ଼ରେ ଥରେ କରାହେଇଛି।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.